କଲାହାଣ୍ଡି ଆମପାଣି ଘାଟି ତଲେ ମାହାପୁରୁ ବୁଢାରାଜାକଁର ଦଶରା ଯାତରା। ହଜାର ହଜାର ସଂଖ୍ୟାନେ ଲୋକ ଏ ଯାତ୍ରାନେ ସାମିଲ ହେଇଛନ। ଆସର ପାସର ଜିଲ୍ଲା ସାଙ୍ଗେ ଛତିଶଗଡନୁ ଭିଲ୍ ଲୋକମାନେ ଇନକେ ଆସିଥିଲେ ଆଶୀର୍ବାଦ ନେବାର ଲାଗି। ସେଆଡେ ସୋନପୁର ଡେରାପଡାନେ ମାଆ ହରଗୌରୀ ଯାତ୍ରାନେ ହେଉଛେ କୁମକୁମ୍ ଯାତ୍ରା। ସ୍ବାମୀ ମାନକଁର ମଙ୍ଗଲ ମନାସି କରି ପୂଜା କରୁଛନ୍ ସ୍ତ୍ରୀ। ଦେଖୁନ୍ ଆମର ସ୍ପେଶାଲ ରିପୋର୍ଟ।
ଘଣ୍ଟ ଘଣ୍ଟାର ତାଲେ ଚାଲିଛେ ରେଲି। ଆଘେ ଆଘେ ଯାଉଛେ ଲାଠି ଆର୍ ପଛେ ପଛେ ବାଲିଗଜା ମୁଡ଼େ ବୁହି କରି ନେଉଛନ୍ ଝି ମାନେ। କଲାହାଣ୍ଡି ସୀମାନ୍ତ ଆମପାନିନେ ଥିବାର ମାହାପୁରୁ ବୁଢାରାଜାକଁର ଦଶରା ଯାତ୍ରାର ଇଟା ହେଉଛେ ଚିତ୍ର। ସବୁନେ ଦଶରା ମାସେ ଦଶରା ପାଳନ ହେଉଥିବାର ବେଲକେ ଇନେ କାର୍ତ୍ତିକ ମାସର ପହେଲା ସୋମବାର ଦିନେ ଯାତ୍ରାର ପରମ୍ପରା ରହିଛେ। ଇନେ ଲାଠିକେ ଦେବଦେବତାକଁର ପ୍ରତୀକ ହିସାବେ ଲୋକ ମାନସନ୍। ଆମପାନି ଘାଟି ତଲେ ବୁଢାରଜା ପୂଜା ପାଏସନ୍। ବିଶ୍ୱାସ ଅଛେ, ଯାହା ଯିଏ ମାନସିକ କରିଥିଲା ସେଟା ପୂରା ହେସି। ଇ ଯାତ୍ରାକେ ଦେଖବାର ଲାଗି ଛତିଶଗଡ଼ ସାଙ୍ଗେ ଆମର ରାଇଜର ଲୋକମାନକଁର ଭିଡ଼ ହେସି। ସେନ୍ତା ରାତି ତମାମ ସାଂସ୍କୃତିକ କାର୍ଯ୍ୟକ୍ରମ ହେସି।
ବୁଢାରଜା ହଉଛନ୍ ଆମର କଲାହାଣ୍ଡିର ଇଷ୍ଟ ଦେବତା। ମା ମାଣିକେଶ୍ୱରୀର ଛତର ଯାତ୍ରା ପରେ ସବୁଠାରୁ ବଡ଼ ଦଶରା ଯେନ୍ଟା ପଡସି, ସେଟା ହଉଛି ଆମର ବୁଢାରଜା ଦଶରା। ମା ମାଣିକେଶ୍ୱରୀ ହଉଛନ୍ ଇଷ୍ଟ ଦେବୀ, ବୁଢାରଜା ହଉଛନ୍ ଆମର ଇଷ୍ଟ ଦେବତା। ଆମର ସମସ୍ତଙ୍କର ବିଶ୍ୱାସ ଅଛି ଯେ ବୁଢାରଜାକେ ଡାକିଲେ ଓ କରସନ୍।
मेरा ये मानना है कि बूढ़ा राजा बहुत ही सत्य है। यहाँ जो भी मन्नत मांगता है, आज तक हमेशा पूरा हुआ है और हम लोग प्रतिवर्ष यहाँ आते रहते हैं। और मेरा ये मानना है कि पूरे छत्तीसगढ़ जैसे उड़ीसा टच है, आधा से ज्यादा आबादी यहाँ उमड़ पड़ता है हमारा भीड़।
ବୁଢ଼ାରଜାର ଇ ଯେନ୍ ଦଶହରାଟା ଲମ୍ବା ସମୟ ଧରିକରି ପାଳନ କରିକରି ଆସୁଛୁଁ। ହଜାର ହଜାର ଲକ୍ଷ ଲକ୍ଷ ଭକ୍ତଙ୍କର ଭାବନା ଯୋଡ଼ି ହେଇକରି ଅଛେ ମହାପ୍ରଭୁ ବୁଢ଼ାରଜା ସାଙ୍ଗରେ। ଆଉ ବୁଢ଼ାରଜାଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଯେତେବେଳେ ମନ ଖୋଲିକରି ଯେ ଯାହା ତାଙ୍କୁ ମାଗସି, ସେ ନିଶ୍ଚିତ ଭାବରେ ଆଶୀର୍ବାଦ କରସନ୍।
ସେଆଡ଼େ ସୁବର୍ଣ୍ଣପୁର ଜିଲ୍ଲାର ସଦର ମହକୁମାନେ ଚାଲିଛେ ମା ହରଗୌରୀଙ୍କର ଯାତ୍ରା। ତେଲୁଗୁ ସମାଜର ଲୋକମାନେ ଇ ଯାତ୍ରା ମନାସନ୍। ଡେରାପଡ଼ାନେ ଯାତ୍ରାର ଗୁଟେ ପରମ୍ପରା ହିସାବେ କୁମକୁମ ପୂଜା ହେଇଛେ, ଯେନ୍ଥି ବିହା ହେଇଥିବାର ମହିଳାଙ୍କର ସାଙ୍ଗେ ଝିମାନେ ଭିଲ୍ ସାମିଲ ହେସନ୍। ମାହାପୁରୁ ଗଣେଶ, ଦେବୀ ପାର୍ବତୀ ଆର୍ ମହାଦେବଙ୍କର ମନ୍ତ୍ରୀ ସାଙ୍ଗେ ଯନ୍ତ୍ର ଉପରେ ପୂଜା ହେସି। ସଭେ ଏକାନେ ଠୁଲ ହେଇ ବିଧି ବିଧାନ କରସନ୍। ବିଶ୍ୱାସ ଅଛେ, ଇ ଚଟା କଲେ ସବୁ ସଫଲ ହେସି। ଶେଷକେ ସଭେ ସିନ୍ଦୁର ଖେଲ କରସନ୍। ସ୍ୱାମୀମାନଙ୍କର ଭଲ ଲାଗି କାହିଁ କେନ୍ ସମୟାନୁ ଇ ପୂଜାର ପରମ୍ପରା ରହିଆସିଛେ। କୁମାରୀମାନେ ଭଲ ବରଟେ ପାଇବାର ଲାଗି ଭିଲ୍ ଇ ପୂଜା କରସନ୍।
ଆମେ ଏଇଟା 2 ବର୍ଷ ଥରେ ଆମେ ଅପେକ୍ଷା କରିଥାଉ ଯେ କି ଆମ ଯାତ୍ରା ଆସିଲେ ଆମେ ବହୁତ ଏନ୍ଜୟ କରିବୁ ବୋଲିକିରି। ଆଉ ତାର ମଝିରେ ରହିଲା ଆମର କୁମକୁମ ପୂଜା, ବହୁତ ଇଏ ଯେ ଆମେ ଗଣେଶଙ୍କୁ ଆହ୍ୱାନ କରିକିନା ଶ୍ରୀଯନ୍ତ୍ର ଉପରେ ଆମେ କୁମକୁମ ପୂଜା ସ୍ୱାମୀଙ୍କ ଲାଗି, ପିଲା ଛୁଆ ଲାଗି, ଘର ଲାଗି କରୁ।
ଏଇଟା ହଉଛି ଆମର ହରଗୌରୀ ଯାତ୍ରା, ଯେନ୍ଟା କି ଇ 9 ଦିନ ଭିତରେ ଗୋଟେ ଦିନ କୁମକୁମ ପୂଜା ହେସି, ଯେନ୍ ସଧବା ମହିଳା ମାନେ ଇ କୁମକୁମ ପୂଜାଟା କରସନ୍, ଆଉ ଯେନ୍ ମାନେ ମ୍ୟାରେଜ ବି ନାଇଁ କରି ତାଙ୍କୁ ମାନଙ୍କୁ ଭଲ ସ୍ୱାମୀ ମିଲବା ଲାଗି ବି ସେ ଝିଅମାନେ କରସନ୍।
ହରଗୌରୀଙ୍କୁ ଯେନ୍ ସମୟରେ ସ୍ଥାପନା କରିକରି ଇ ଜାଗାରେ ପ୍ରତ୍ୟେକ ଦିନ ରୁଦ୍ରାଭିଷେକ ସବୁ କରାହଉଛେ, ସେ ସମୟରେ କୁମକୁମ ପୂଜାର ଗୋଟେ ବିଶେଷ ସ୍ୱତନ୍ତ୍ରତା ରହିଛେ, ଯେନ୍ଥିରେ କି ଆଜି ଆମର ଏଇ କମ୍ୟୁନିଟିର ଓ ବାହାରର ବି ବହୁତ ଲୋକ ଏଥିରେ ସାମିଲ ହେଇଥିଲେ।
ଧର୍ମଗଡ଼ନୁ ଇଙ୍ଗିତ ପଣ୍ଡା ଆର୍ ସୋନପୁରରୁ ରବୀନ୍ଦ୍ର ହୋତାଙ୍କର ରିପୋର୍ଟ, ଓଟିଭି।